ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତମେ ଜାଣିଥିବ, ସବୁବେଳେ ଓଡ଼ିଶାରେ କେତେବେଳେ ଭାଲୁ ମାତେ, କେତେବେଳେ ଚୋର ମାତେ, କେତେବେଳେ ଡକାୟତ ମାତେ, କିନ୍ତୁ ନା, ଏବେ ଓଡ଼ିଶାରେ ଖାଲି ରାଣ୍ଡି ମାତିଛନ୍ତି। ତ ଚାଲନ୍ତୁ, ବିନା ଡେରି ନକରି ସେଇ ରାଣ୍ଡିଙ୍କ ବିଷୟରେ ଟିକେ କଥା ହେଇଯିବା। ସେଇ ରାଣ୍ଡିଟା କିଏ ଜାଣିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲ ତ ଚାଲନ୍ତୁ।
ବାବୁରେ, କି ଏଙ୍କ ମା ବିଆର ଖାପ ଖାପ ଦୋଷ ବାହାରିଲା କି ଗାପ ଗାପ ଦୋଷ ବାହାରିଲା, ମୁଁ ତ ଜାଣିପାରୁନି। ଯଦି ତମେ ଜାଣିପାରୁଛ କୁହ। ଆଉ କିନ୍ତୁ ଏତିକି ମନେ ରଖିଥା ମା ଆଜ୍ଞା, ସ୍ପେଶାଲି ତତେ ଯିଏ ମା ଆଜ୍ଞା ରୋଷ୍ଟ ମାରୁଛ, କମେଣ୍ଟରେ ଗାଳି ଦଉଛ, ତମ ଗାଣ୍ଡର ଗେଇମି ମା ଆଜ୍ଞା।
ତୁ ରାଣ୍ଡିଟା ଯଦି ଆମ ଗାଣ୍ଡର ଗେହିବୁ, ତାହେଲେ ଆମେ କାହା ଗାଣ୍ଡର ଗେହିବୁ? ଗୁଡ଼ା ଗେହି ଛୁଆ ସବୁ ଯୋଉ 5 ଫୁଟିଆ, 8 ଫୁଟିଆ, 10 ଫୁଟିଆ ରଖିଛନ୍ତି, ସେଟା କାହା ଗାଣ୍ଡରେ ଗଳିବା ପାଇଁ? ନିଜ ଗାଣ୍ଡରେ ଗଳିବା ପାଇଁ? ସେଇଟା ରଖା ହେଇଛି ତମମାନଙ୍କ ଭଳିଆ ରାଣ୍ଡି ଯେତିକି ଆସିବ ନା, ତାଙ୍କ ଗାଣ୍ଡରେ ଗଳିବା ପାଇଁ। ତୁ ଯଦି ଆମ ଗାଣ୍ଡରେ ଗଳିବୁ ମାଣ୍ଡ, ଆମେ କାହା ଗାଣ୍ଡରେ ଗଳିବୁ? କିଛି ଦିନ ପୂର୍ବରୁ ୟାରି ବାଇଆ ବସା ଲୋକ ଖୁଞ୍ଚିକି ଭାଙ୍ଗି ଦେଇଥିଲେ। ସେ କହିଲେ, ମୋ ବସା ଭାଙ୍ଗିଦେଲେଣି ମାନେ ମୁଁ ଆଉ ଗୋଟେ ବସା ତିଆରି କରେ। କିନ୍ତୁ ନା, ଆମେ କ'ଣ ଛାଡ଼ିଆ ଲୋକ? ଆମେ ସେଇ ବାଇଆ ବସାକୁ ଆଉ ଥରେ ଖୁଞ୍ଚିକି ଭାଙ୍ଗିମୁ।
ଦି ଚାରିଟା ରାଣ୍ଡୁଆ ଟୋକାଙ୍କ ସହିତ ମାର୍କେଟରେ ବୁଲିକି ମତେ ଦେଖଉଛୁ ଭାଉ। ଆଇଲ ଝିଅ, ତୋ ହାଣ୍ଡିରେ ଘିଅ।
ଏ ଘିଅ ନେଇକି ଆ, ଘିଅ ନେଇକି ଆ ମା ଆଜ୍ଞା, ଗରମ କରିକି ଘିଅ ନେଇକି ଆ ମା ଆଜ୍ଞା, ୟା ଗାଣ୍ଡର ପକା ମା ଆଜ୍ଞା, ଗରମ ଗରମ ଘିଅ ୟା ଗାଣ୍ଡର ପକା ମା ଆଜ୍ଞା। ଆକୁ ଘିଆଁ ସର୍ଟ ହଉଛି, ବୁଝିପାରିଲ ନା? ତାକୁ ଏମିତି ଘିଅ ମା ଆଜ୍ଞା, ଯେମିତି ମାନେ 14 ପୁରୁଷଙ୍କ ଖାନଦାନ ମନେ ରଖିବ ମା ଆଜ୍ଞା। ରୋଷ୍ଟର ମାନେ ମା ଆଜ୍ଞା ଏମିତି ତାକୁ ଗେହିଥିଲେ ଯେ ମା ଆଜ୍ଞା, ଯେମିତି ମା ଆଜ୍ଞା ସୋସିଆଲ ମିଡ଼ିଆକୁ ମା ଆଜ୍ଞା ଆସିପାରିବନି ମା ଆଜ୍ଞା। ଆଉ ଯେମିତି ନିଶା ମାରଣାକୁ ଗିହା ହେଇଥିଲା, ଆକୁ ସେଇ ରଙ୍ଗ ଘିଅ।
ଆରେ ଭାଇ, ଝିଅ ପିଲା ସୁନ୍ଦର ଚେହେରାରେ ମରୁନାହାନ୍ତି ମ, ଯାହା ପକେଟରେ ଗାଣ୍ଡି, ଟୋକି ସେଇଠି ଦେଖାନ୍ତି ଗାଣ୍ଡି।
ବେଧି ଛୁଆ ମା ଆଜ୍ଞା, ତୁ ଝାବରା ବୋଲି ମା ଆଜ୍ଞା ସବୁ ଝାବରା ନା, ସବୁ ଭଳିଆ ତୋରି ଭଳିଆ ରାଣ୍ଡି ହେବେନି ମା ଆଜ୍ଞା। ସବୁ ତୋରି ଭଳିଆ ପଇସା ଦେଖିକି ଆସିବେନି। ତୁ ଶଳା ବେଧିଟା ବୋଲି ପଇସା ଯୋଉଠି ପଇସା ସେଇଠିକି ଚାଲିଲୁ ବୋଲି ଆଉ ସବୁ ସେଇଭଳିଆ ତୋରି ଭଳିଆ ସବୁ ସେଇଭଳିଆ ଝିଅ ନୁହେଁ। ମାନେ ନିଜ ଗୁଣକୁ ଚାଲିଲା ଗୋଟେ ଭିଡ଼ିଓ ବନେଇକି ନିଜ ଗୁଣକୁ ନିଜେ କହି ଚାଲିଲି। ଆଉ ଶଳା ଝାବରା ତ ଗୋଷ୍ଠୀକି ଗିଏ ମା ଆଜ୍ଞା।
କର ମା ଆଜ୍ଞା, କେତେ ଚର୍ଚ୍ଚା କରୁଛ ମୋ ନାଁରେ। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାଙ୍କୁ ଟେକିକି ଚରଚର କରି ମୁତି ଦେବି ତମ।
ତୁ ବେଧି ମୁତିବୁ ତୁ ମା ଆଜ୍ଞା, ମୁତିଲା ଟାଇମରେ ମା ଆଜ୍ଞା ତୋର ସେଇଟା ଚୁମୁ ଟିକେ ମା ଆଜ୍ଞା ଛିଡ଼େଇ ଦେବି ଯେ ମା ଆଜ୍ଞା, 14 ପୁରୁଷ ଯେମିତି ମନେ ରଖି, ତୁ ଆଉ କାହା ଉପରେ ମୁତି ପାରିବୁନି। ତୁ ମା ଆଜ୍ଞା, ତୋ ପୁଅ ଅଛି ନା, ତୁ ଘୋଡ଼ାକି ଆଗରେ ତୋ ପୁଅ ଉପରେ ମୁତିକି ଦେଖାନି କେରଙ୍କ ଚରଚର କରିକି ମୁତୁଛୁ ତୁ ବାରୁଆଳି। ତୋର ମା ଆଜ୍ଞା ଘର ଦ୍ୱାର ଅଛି, ମାନେ ବାପା ମା କେହି ଅଛନ୍ତି ନା ମାନେ ଏଇଭଳିଆ ଚଲେଇଛୁ ତମେ ଗୋଟେ ଆଖଡ଼ା ଯାତ୍ରା ଚଲେଇଛ ଗୋଟେ ବାଣ୍ଡ? ଏଇଭଳିଆ ଝାବରା ଛୁଆଙ୍କୁ ମା ଆଜ୍ଞା କିଏ ଜନ୍ମ କରୁଛି ମା ଆଜ୍ଞା, ମୁଁ ଜାଣିପାରୁନି। ମାନେ ପୃଥିବୀର ମାନେ ବହୁତ କମ ଥାନ୍ତି ତୋରି ଭଳିଆ ଝାବରା ଲୋକ ସବୁ। ଘୋଡ଼ା ଗେଇ ବେଧି ଛୁଆ ବାରୁଆଳି।
ଆପଣ ସେଇ ଭଦ୍ର ଖାନଦାନର ଅଲିଅଳି ରାଜନନ୍ଦିନୀ ରାଜଜେମାନା, ଯିଏ ସକାଳ ହେଲେ ଭଦ୍ରତାଳିରେ ଭାତ ଖାଆନ୍ତି ଆଉ ରାତି ହେଲେ ବୁଲି ବୁଲି ନିରୀହ ଟୋକାଙ୍କର ଗାଣ୍ଡି ମାର।
ଅତି ଚମତ୍କାର, ସତ କଥାଟି କହିଲୁ। ତୋରି ଭଳିଆ ରାଣ୍ଡି ଦିନର ଭିଡିଓ ବନେଇବା ଆଉ ରାତି ହେଲେ କୋଉଠି ଯାଇକି ଗାଣ୍ଡି ମେଲେଇକି ପଡିଏ, କାହା ଉପରେ ଚରଚର କରିକି ମୁତିଏ ବାଣ୍ଡ, କାହାର ଠିକ ଠିକଣା ନାହିଁ ବାଣ୍ଡ। ଖାଲି ଇଏ ଗୋଟେ ରାଣ୍ଡି ନୁହେଁ, ମାର୍କେଟକୁ ଆଉ ଗୋଟେ ନୂଆ ରାଣ୍ଡି ଆସିଛି, ଚାଲ।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ।
ତ ବୋଉ ବିଆ।
ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା। ଛି ଛି ଲୋ ଛିଣ୍ଡାଳି।
ଇଏ ହଉଛି ଆଉ ଗୋଟେ ରାଣ୍ଡି ମା ଆଜ୍ଞା। କାହା କତରୁ ଘିଆଁ ଖାଇକି ଆଇଲୁ ବୋଧେ, ନହେଲେ ଏତେ ଚମତ୍କାରୀ କଥା ମାନେ ତମ ମୁହଁରୁ ବାହାରନ୍ତାନି। ଦେଖ, ଚମତ୍କାରୀ ରାଣ୍ଡିଙ୍କର ଚମତ୍କାରୀ କଥା।
ଜାନ୍ ଖାଇବା।
ତୁ ମତେ ଗୋଟେ କଥା କହ, ତମ ଗାଁ ଟୋକା ତ ତମକୁ ଗେହୁନାହାନ୍ତି ତତେ? ହୁଁ? ତତେ ଗାଁ ଟୋକା ତତେ ଗେହୁନାହାନ୍ତି ବୋଲି ତତେ ମା ଆଜ୍ଞା କମ୍ ପଡୁଛି, ନହେଲେ ତୁ ଏଇଭଳିଆ ହୁଅନ୍ତୁନି ବାଣ୍ଡ। ତୋର ଭଳିଆ ରାଣ୍ଡିକି ନା ବାଣ୍ଡ ଗେହିଁକି ମାନେ ମା ଆଜ୍ଞା 15-20 ଦିନ ମା ଆଜ୍ଞା ବେଉସୁ କରିଦେଇକି ମାନେ ପକେଇଦେବା କଥା। ମାନେ ଯେମିତି 15-20 ଦିନ ମା ଆଜ୍ଞା ତ ଉଠି ପାରିବୁନି ମା ଆଜ୍ଞା, ଏମିତି ଗିହା ଖାଇବୁ ମା ଆଜ୍ଞା। ଆଉ ଭିଡ଼ିଓରେ ଆସିକି କହିବୁନି ଯେ ଜାନ୍ ଖାଇବା। ତମର ଦିଟା ରାଣ୍ଡିଙ୍କ ପାଇଁ ମୁଁ ବର୍ଣ୍ଣବୋଧରୁ ଦିପଦ କବିତା ଆଣିଛି, ସେଇଟାକୁ ଶୁଣେଇ ଦଉଛି ଟିକେ ସମସ୍ତଙ୍କୁ। ତୁମ ପରି ଛୋଟ ଝିଅଟିଏ ଗାଁ ବେଧେଇଙ୍କ ରାଣୀ ସିଏ, ଆଉ ଦୁଧତି ତାର ଦଉଲ ଡାଉଲ, ବିଆକୁ ତାର ସରିଟିଏ, ଆଉ ଛାଡି ଯାଇଥିଲା ଦିନେ ଝଡି, ଆଉ ବାହାରିଲା ସିଏ ପିନ୍ଧି ଚଢି, ଆଉ ବାଟେ ଯାଉ ଯାଉ ମେନ୍ସ ହେଇଗଲା, ବିଆରୁ ଗଲା ସେ ରକତ ଝରି, ଆଉ ଗୁରୁଜୀ ଦେଖିଲେ ବିଆ ତାର ଲାଳ ରକତରେ ସର ସର। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ନେକ୍ସଟ କବିତା ଶୁଣିବାକୁ ଚାହୁଁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେଇ ଯୋଉ ଲାଲ ବାଲା ବଟନଟା ଅଛି, ତାପରେ ଦୁଧ ଫିଙ୍ଗନ୍ତୁ କି ରକତ, ବାସ୍ ସବସ୍କ୍ରାଇବ ହବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।